ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ବର୍ଷର ଲାଷ୍ଟ ଦିନ। ଚାହୁଁ ଚାହୁଁ ବର୍ଷଟା କେମିତି ପଳେଇଲା ଜମା ବି ଜଣାପଡ଼ିଲାନି। ସକାଳୁ ଉଠିକି ଆଗେ ଝରକା ଖୋଲିଦେଲା ବେଳକୁ ନା ବହୁତ ସୁନ୍ଦର ନଜାରା ଦେଖନ୍ତୁ, ଗାଈ ଗୋଠ ଯାଉଛି। ବହୁତ ଦିନ ପରେ ମୁଁ ଗାଈ ଗୋଠ ଦେଖିଲି ଆଉ ବହୁତ ଖୁସି ଲାଗିଲା ଦେଖିକି। ତାପରେ ଏଇଠି ମୁଁ ପଳେଇ ଆସିଲି ରୋଷେଇ ଘରକୁ, କାହିଁକି ନା ଆଜି ହଜବେଣ୍ଡ ଯିବେ ଅଫିସ୍, ସେଥିପାଇଁ ତାଙ୍କୁ ଟିଫିନ୍ ଦେବାର ଥିଲା। ଆଜି ସେ ଟିଫିନ୍ ନେବେ ବୋଲି କହିଲେ। ତ ଏଠି ପଳେଇ ଆସିଲି ରୋଷେଇ ଘରକୁ। କାଲି ରାତିରେ ମୁଁ କାଟିକି ରଖିଦେଇଥିଲି ବନ୍ଧାକୋବି ଆଳୁ, କାହିଁକିନା ସକାଳୁ ଏତେ ଜଲ୍ଦି ମୋତେ ଟାଇମ୍ ମିଳେ ନା, ଅଧା ପ୍ରିପାରେସନ୍ ମୁଁ କରିକି ରଖିଦିଏ, ମୋତେ ସହଜ ବି ବହୁତ ହୁଏ। ତ ବନ୍ଧାକୋବି ଆଳୁ ତରକାରୀ କରିବି ବୋଲି ଭାବିଥିଲି, ସେଥିପାଇଁ ରାତିରୁ ମସଲା ବାଟିକି ଆଉ ପରିବା କାଟିକି ହିଁ ରଖିଦେଇଥିଲି। ଏପଟେ ଖାଲି ସାଙ୍ଗେ ସାଙ୍ଗେ ଅଦା ରସୁଣ ପେଷ୍ଟ ଦେଇକି, ଶୁଖିଲା ମସଲା ପକାଇକି, ଟମାଟୋ ଦେଇକି ଭଲ ଭାବରେ ମସଲାଟାକୁ କଷିଦେଲି। ସେପଟେ ଡାଲି ବସେଇ ଦେଇଥିଲି ଆଉ ଗୋଟେ ପଟେ ଭାତ ବି ବସେଇ ଦେଇଥିଲି। ଆଉ ଆଜିକାଲି କାହିଁକି କେଜାଣି ମିଟ୍ ମସଲା ମୋତେ ଏତେ ଭଲ ଲାଗୁଛି ଯେ ସବୁଥିରେ ମୁଁ ଟିକେ ଟିକେ ମିଟ୍ ମସଲା ପକାଉଛି। ଆଉ ଏପଟେ ଡାଲି ବି ମୁଁ ଆଜି ମୁଗ ଡାଲି କରିବାର ଥିଲା, ତ ମୁଗ ଡାଲିରେ ଟମାଟୋ ଦେଇକି, ପାଣି, ଲୁଣ, ହଳଦୀ ଦେଇକି ସେପଟେ ତାକୁ ବସେଇବାକୁ ଛାଡ଼ିଦେଲି ଆଉ ଭାତ ବି ବସେଇ ଦେଇଥିଲି। ଏତେ ଜଲ୍ଦି ଜଲ୍ଦି ମୋତେ ସବୁ କରିବାକୁ ପଡ଼େ ନା, ସେଥିପାଇଁ ଅଧା ପ୍ରିପାରେସନ୍ ମୁଁ ରାତିରୁ କରିଦିଏ। ଏପଟେ ବ୍ରେକଫାଷ୍ଟ ବି ବନେଇବାର ଥାଏ। ତ ଏପଟେ ମୋର ମସଲା କଷି ହେଇଗଲା ପରେ ବନ୍ଧାକୋବି ଆଳୁ ପକାଇଦେଲି। ପକାଇକି ଟିକେ ପାଣି ଦେଇକି ଢଙ୍କେଇ ଦେଲି, ସିଝିବାକୁ ଛାଡ଼ିଦେଲି। ସେପଟେ ଭାତ ବି ବସିଥିଲା, ଭାତ ବି ହେଇଗଲାଣି। ଭାତଟାକୁ ମାନେ ଗାଳିଦେଲି। ତାପରେ ଏପଟେ ଡାଲି ହେଇଯାଇଥିଲା, ଡାଲିକୁ ବି ମୁଁ ଏଠି ଛୁଙ୍କ କରିଦେଲି। ତ ଏଠି ମୋର ହେଇଗଲା ରୋଷେଇ ରେଡ଼ି, ହଜବେଣ୍ଡଙ୍କ ଟିଫିନ୍ ବି ରେଡ଼ି ହେଇଗଲା। ସିଏ ତ ଏପଟେ ଗାଧେଇ ପାଧେଇକି ପୂଜା ପାଠ କରିକି ରେଡ଼ି ହେଇସାରିଲେଣି। ମୁଁ ଏଠି ସାଙ୍ଗେ ସାଙ୍ଗେ ତାଙ୍କ ଟିଫିନ୍ ବାଢ଼ିଦେଲି ଆଉ ସେତିକି ଭିତରେ ଝିଅ ବି ଉଠି ଯାଇଥିଲା। ତ ଏଠି ତାଙ୍କ ଟିଫିନ୍ ହେଇଗଲା ରେଡ଼ି। ତାପରେ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ତାଙ୍କୁ ଦେଇ ଦେଇଥିଲି। ତ ବ୍ରେକଫାଷ୍ଟ ବନେଇ ସାରିଲା ପରେ ସିଏ ତାଙ୍କର ଖାଇସାରିଲେ। ଖାଇସାରିଲା ପରେ ମୁଁ ତାଙ୍କ ପାଇଁ ଟିକେ ଗରମ ପାଣି, ଲେମ୍ବୁ ଆଉ ଲୁଣ, ମାନେ ମହୁର ପାଣି ବନେଇ ଦେଇଥିଲି। ଖାଇସାରିଲା ପରେ ସେ ସବୁ ପିଇକି ଡେଲି ଏବେ ଯାଉଛନ୍ତି ଅଫିସ୍। ତ ତାଙ୍କୁ ଏଠି ବନେଇକି ଦେଇଦେଲି ଆଉ ମୋ ପାଇଁ ମୁଁ ଗରମ ପାଣି ବି ଟିକେ କରି ଆଣିଲି ପିଇବାକୁ। ମୁଁ ବି ଟିକେ ଗରମ ପାଣି ଏବେ ଡେଲି ଡେଲି ସକାଳୁ ପିଉଛି। ତାପରେ ଏଠି ବାସନକୁସନ ସବୁ କାଲି ରାତିରୁ ମାଜିକି ରଖିଥିଲି, ତାକୁ ସବୁ ସେ ମାନେ ରଖିଦେଲି, ସବୁ ଷ୍ଟାଣ୍ଡରେ ସଜାଡ଼ିକି ରଖିଦେଲି। ଆଉ ତାପରେ ଘର ବି ମୋର ହାଲତ କିଛି ମାନେ ଭଲ ନଥିଲା। ସକାଳୁ ସକାଳୁ ଘରଟା ଟିକେ ମାନେ ସଫାସୁତୁରା ନହେଲେ ନା ଜମା ବି ଭଲ ଲାଗେ ନା। ସେଥିପାଇଁ ମୁଁ ଆଗେ ବାହାରି ପଡ଼ିଲି ପୁଣି ଏପଟେ ସଫା କରିବାକୁ। ସୋଫା କଭରକୁ ସବୁ ଝାଡ଼ିକି ସୋଫା କଭର ସବୁ ଲଗେଇଲି, ସବୁ କୁସନ୍ କଭର ଲଗେଇଲି, ବେଡ଼ସିଟ୍କୁ ବି ଝାଡ଼ିଲି, ଘରଟାକୁ ବି ସେଥିରେ ଭଲ ଭାବରେ ଝାଡ଼ୁ କରିକି ପୋଛା ମାରିଦେଲି ଭଲିକିନା। କାହିଁକିନା ଯେବେଠୁ ରୋଡ଼ କାମ ହେଉଛି ନା, ସେବେଠୁ ଡେଲି ଡେଲି ପୋଛା ନ ମାରିଲା ବେଳକୁ ନା ଘର ବହୁତ ଧୂଳି ହେଇଯାଉଛି। ତ ଏପଟେ ଏସବୁ କାମ କରିଦେଲି। ସେପଟେ ଝିଅ ଉଠିଗଲା, ତ ଝିଅକୁ ବି ତାକୁ ବ୍ରସ୍ କରେଇକି ତାକୁ ବି ଖାଇବାକୁ ଦେଇଦେଲି। ଆଉ ଏସବୁ କରିସାରିଲା ପରେ ତାପରେ ମୁଁ ମୋର ଗାଧୁଆ ପାଧୁଆ କାମ କରେ। ଆଉ ଏତିକି କାମ କଲାବେଳକୁ ହିଁ ମୋତେ ବାଜିଯାଏ ମାନେ ହାରାହାରି 9ଟା, 9:30 ବି ହେଇଯାଏ। ତାପରେ ପଳେଇ ଆସିଲି ଏପଟେ, ଗାଧୋଇ ପାଧେଇକି ଠାକୁରଙ୍କ ପୂଜାଟା କରିଦେଲି। ଆଉ ପଳେଇ ଆସିଲି ପୁଣି ବ୍ରେକଫାଷ୍ଟ ବନେଇବାକୁ। ଆଜି ମୋତେ ବନେଇବାର ଥିଲା ବେସନ ଚିଲା, କାରଣ ପାଳଙ୍ଗ ଶାଗ ଥିଲା। ତ ପାଳଙ୍ଗ ପତ୍ର ପକେଇକି ଆଉ ପିଆଜ ସାଇଁ ବି ଥିଲା ଟିକେ, ତାକୁ ପକେଇକି ଭାବିଲି ଗୋଟେ ବେସନ ଚିଲା କରିଦେବି। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ବି ହେଇଯାଏ। ତ ଏପଟେ ବେସନକୁ ଗୋଳେଇ ଦେଲି। ତାପରେ ସେଥିରେ ଟିକେ ପିଆଜ, ଟମାଟୋ, କଞ୍ଚାଲଙ୍କା ଆଉ ପାଳଙ୍ଗ ଶାଗ, ବହୁତ ପାଳଙ୍ଗ ଶାଗ ନେଇଥିଲି, ବେସନ କମ୍ ନେଇଥିଲି। ପାଳଙ୍ଗ ଶାଗ ଓ ପିଆଜ ସାଇଁ ପକେଇ ଗୋଳେଇ ଦେଲି। ଟିକେ ତେଲ ଦେଇକି ତାକୁ ଏମିତି ଖେଳେଇ ଦେଲି। ତାପରେ ଢଙ୍କେଇ ଦେଲି ଟିକେ ତେଲ ଉପରେ ବି ଦେଇକି। ତ ଏମିତି ବି ବହୁତ ବଢ଼ିଆ ଟେଷ୍ଟି ଲାଗେ, ମାନେ କ୍ରିସ୍ପି ବି ହୁଏ ଆଉ ବହୁତ ଟେଷ୍ଟି ଆଉ ବିଶ୍ୱାସ କରନ୍ତୁ ବହୁତ ହେଲ୍ଦି ମଧ୍ୟ ଏଟା। ଆପଣମାନେ ଖାଇପାରିବେ, ଆପଣମାନଙ୍କ ଛୁଆଙ୍କୁ ବି ଦେଇପାରିବେ ଖାଇବାକୁ, ବହୁତ ହେଲ୍ଦି ଏଇଟା। ତ ଏପଟେ ମୁଁ ମୋର ହେଇଗଲା ବ୍ରେକଫାଷ୍ଟ ରେଡ଼ି, ମୁଁ ମୋର ବସି ପଡ଼ିଲି। ଆଉ ଝିଅକୁ ସବୁବେଳେ ମୁଁ ତା ସାଇଡ଼୍ ଟିକେ ଦିଏ, ତାକୁ ଏ କଡ଼କଡ଼ିଆ ଭାରି ଭଲ ଲାଗେ। ତ ମୁଁ ଖାଇବାକୁ ବସିଲା ବେଳେ ସିଏ ବି ମୋତେ ମାଗେ, ତ ମୁଁ ତାକୁ ଏପଟେ ବି ଟିକେ ଦେଇଦିଏ। ତାର ବି ଭଲ, ମାନେ ତା ପାଟିକି ବି ଭଲ ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ, କିଛି ପ୍ରୋବ୍ଲେମ୍ ବି ନାହିଁ। ତାପରେ ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, କାରଣ ଝିଅ ସେଥିରେ ମାନେ ଅସନା କରିଦେଇଥିଲା ଭାରି। ଆଉ ସେ ଝିଅ ବି ସେଥିରେ ମାନେ ସକାଳୁ ସକାଳୁ ତାକୁ ସେଠି ସୁସୁ ବି କରିଦେଇଥିଲା। ତ ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ବାହାରର ଯେଉଁ ଆମ ବେଡ଼୍ ପଡ଼ିଛି ସେଇ ବେଡ଼୍ଟା, କାରଣ ସେଇ ବେଡ଼୍ରେ ହିଁ ତାର ଅଧା ଟାଇମ୍ ଯାଏ, ମାନେ ସେଇ ବେଡ଼୍ରେ ସେ ବସିକି ଖେଳେ, ସେଇ ବେଡ଼୍ରେ ଅଧା ଟାଇମ୍ ବି ସେ ଶୁଏ। ସେଥିପାଇଁ ଏଇ ବେଡ଼୍ଟାକୁ ମୁଁ ସବୁବେଳେ ମାନେ କ୍ଲିନ୍ ରଖେ। ତ ଏଠି ବେଡ଼ସିଟ୍ ଚେଞ୍ଜ କଲି। ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ ତାପରେ ପୁଣି ମୋର ଏପଟେ କାମ ଦାମ ଅଧା ଘରଟେ ଷ୍ଟାର୍ଟ ହେଇଗଲା, ମାନେ ଲୁଗାପଟା ସବୁ ଧୋଇକି ସବୁ ଶୁଖେଇଲି। ସେପଟେ କାଲିର ଲୁଗା ବି ସବୁ ଶୁଖି ଯାଇଥିଲା, ତାକୁ ସବୁ ତୋଳିକି ଆଣିଲି। ଆଉ ବାହାରଟା ତ ଆଜିକାଲି ମାନେ ଖାଲି କୁହୁଡ଼ି କୁହୁଡ଼ି କରିକି ଦିନସାରା ରହୁଛି। ତାପରେ ଏଠି ମୋର ଲଞ୍ଚ ଟାଇମ୍ ହେଇଗଲା, ଝିଅକୁ ଖାଇବାକୁ ଦେଲି, ତାକୁ ଶୁଏଇ ଦେଲି। ତାପରେ ଏଠି ମୁଁ ପଳେଇ ଆସିଲି ଖାଇବାକୁ। ଆଉ କଇଥ ସେବେଠୁ ଆଣିଥିଲି ଯେ ମୋର ଜମା ବି ମନେ ପଡ଼ୁନି ଖାଇବାକୁ, ଫ୍ରିଜ୍ରେ ସେମିତି ଅଛି। ଭାବିଲି ବୋଧେ ଖରାପ ହେଇଯାଇଥିବ, କିନ୍ତୁ କିଛି ବି ଖରାପ ହେଇନଥିଲା, ପୁରା ଭଲ ଥିଲା। ତ ଭାବିଲି ତାକୁ କଇଥ, ଧନିଆ ପତ୍ର ଆଉ ଲଙ୍କା ରସୁଣ ଦେଇ ଚଟଣି ବନେଇ ଦେଇ ବହୁତ ଟେଷ୍ଟି ଲାଗିବ। ଆଉ ତା ସହିତ ମୁଁ ବନେଇ ଦେଇଥିଲି ରୁଟି।
ଏଠି ସାଲାଡ଼ ବି କାଟିଦେଲି। ତ ରୁଟି, ସାଲାଡ଼, ତା ସହିତ ବନ୍ଧାକୋବି ଆଳୁ ତରକାରୀ, ଡାଲି ଆଉ ତା ସହିତ ମୋର ଏଠି କଇଥ ଚଟଣି ହେଇଗଲା ରେଡ଼ି। ମୁଁ ମୋର ବସି ପଡ଼ିଲି ଖାଇବାକୁ। ଆଉ ସତରେ କହିବି, ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ଆଉ କଇଥ ଚଟଣି ପାଇଁ ହିଁ ଭାତ, ରୁଟି ସବୁ ମୋର ପଳେଇଲା। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ସନ୍ଧ୍ୟାବେଳେ ଉଠିକି ପୁଣି ଘରର ଟିକେ ଡଷ୍ଟିଂ କରିଦେଲି। ଡଷ୍ଟିଂ ଦିନେ ଦିନେ ବି ନ କଲା ବେଳକୁ ଜମା ବି ମାନେ ବହୁତ ଧୂଳି ହେଇଯାଉଛି। ଆଉ ମୁଁ 3-4 ଦିନ ହେଲାଣି ବୋଧେ ଘରର ଡଷ୍ଟିଂ କରିନଥିଲି। ତ ଝରକା ପାଖ, ଝରକା, ଏସବୁ ସୋପିସ୍, ଟିଭି ୟୁନିଟ୍ ସବୁ ଡଷ୍ଟିଂ କରିଦେଲି। ଡଷ୍ଟିଂ କରିସାରିଲା ପରେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ଫ୍ରିଜ୍ରେ ରଖିଥିଲି ମୁଁ ବିରି ବାଟିକି ସେଦିନ ବରା କରିଥିଲି, ଆଉ ଟିକେ ବଳି ଯାଇଥିଲା, ଫ୍ରିଜ୍ରେ ରଖିଥିଲି। ତ ଭାବିଲି ନଷ୍ଟ ହେଇ ଯିବା ଆଗରୁ ମୁଁ ତାକୁ ଟିକେ ବରା ଛାଣିଦେବି। ତ ଏଇଠି ବରା ଗରମ ଗରମ ଛାଣିଦେଲି। ଗରମ ଗରମ ବରା ଛାଣିକି ମୁଁ ମୋର ବସିପଡ଼ିଲି ଖାଇବାକୁ ଆଉ ହଜବେଣ୍ଡଙ୍କ ପାଇଁ ରଖିଦେଲି, ସେ ତାଙ୍କର ଅଫିସରୁ ଆସିଲା ପରେ ଖାଇବେ। ତ ବହୁତ ଟେଷ୍ଟି ଲାଗୁଥିଲା ବରାଟା, ବିଶ୍ୱାସ କରନ୍ତୁ। ତାପରେ ଖାଇସାରିଲା ପରେ ପୁଣି ମୁଁ ପଳେଇଲି ଏଠି ରାତି ରୋଷେଇ ପାଇଁ। ଆଉ ରାତି ରୋଷେଇ ପାଇଁ ମୁଁ ବୁଟ ଡାଲି ବତୁରେଇକି ରଖିଦେଇଥିଲି। ତା ପାଇଁ ମୁଁ ଏଠି ଲାଉ ଆଉ ଆଳୁକୁ କାଟିଦେଲି। ତ ଲାଉ, ଆଳୁ ଆଉ ବୁଟ ତରକାରୀ କରିବି ବୋଲି ଭାବିଥିଲି। ଡାଲି, ଲାଉ ଆଉ ଆଳୁ ସେଥିରେ ଟିକେ ଲୁଣ ହଳଦୀ ପକେଇକି ପ୍ରେସର କୁକର୍ରେ ଛାଡ଼ିଦେଲି ସିଟି ମାରିବାକୁ, ମାନେ ସିଝିବାକୁ। ତାପରେ ଏପଟେ ମସଲା କଷିଦେଲି, ଯେମିତି ଅଦା ରସୁଣ ପେଷ୍ଟ କଷନ୍ତି ସେମିତି ହିଁ କଷିଦେଲି। କଷିଲା ପରେ ଏଠି ଲାଉ ସିଝି ଯାଇଥିଲା, ତାକୁ ଦେଇଦେଲି। ଆଉ ମୋର ଏଠି ଲାଉ ତରକାରୀ ହେଇଗଲା ରେଡ଼ି। ତ ଆମର ଏଠି ଡିନର୍ ପ୍ଲେଟ୍ ବି ମୁଁ ଏଠି ସଜେଇଦେଲି। ତ ବରା ବି ହଜବେଣ୍ଡ ଏଠି ସାଙ୍ଗରେ ଖାଉଥିଲେ, ତା ସହିତ ମୁଁ କାଟି ଆଣିଥିଲି ସାଲାଡ଼। ତ ଆଜି ଦିନଟା ମୋର ଏମିତି ଗଲା। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ।